ବର୍ତ୍ତମାନ ସମୟରେ ଯାହାକି ରାଜ୍ୟ ସରକାର ଅନଲକ୍ 4କୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି, ରାତ୍ରିକାଳୀନ କର୍ଫ୍ୟୁ ନେଇ ସେପ୍ଟେମ୍ବର ଗାଇଡଲାଇନରେ ଯାହା ସୂଚନା ରହିଛି ଏବଂ ଶନିବାର ରବିବାର ସଟ୍ଡାଉନକୁ ତ ହଟେଇ ଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଯାହାକି ସେ ବାବଦରେ ସେପ୍ଟେମ୍ବର ଗାଇଡଲାଇନରେ ଉଲ୍ଲେଖ ନାହିଁ। ଶନିବାର ରବିବାର ସଟ୍ଡାଉନକୁ ମଧ୍ୟ ହଟାଇ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଏଇ ଦୁଇଟି ଖବର ଉପରେ ସମସ୍ତଙ୍କ ନଜର ରହିଥିଲା। ଯେତେବେଳେ ଗାଇଡଲାଇନ୍ ଆସିଲା ବା ଯେତେବେଳେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା କରାଯାଇଥିଲା, ଏଇ ଦୁଇଟି ଜିନିଷ ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା, ଯାହା ରାଜ୍ୟ ସରକାରଙ୍କ ଗାଇଡଲାଇନରେ ନାଇଟ୍ କର୍ଫ୍ୟୁ ବାବଦରେ କୌଣସି ପ୍ରକାର ଉଲ୍ଲେଖ କରାଯାଇନଥିଲା ଏବଂ ଆଉ ଗୋଟେ ଜିନିଷ ରହିଛି ଯେ ଶନିବାର ରବିବାର ସଟ୍ଡାଉନକୁ ମଧ୍ୟ ହଟେଇ ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହାକି ରାଜ୍ୟ ସରକାର ଅନଲକ୍ 4କୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି, ରାତ୍ରିକାଳୀନ କର୍ଫ୍ୟୁ ନେଇ ସେପ୍ଟେମ୍ବର ଗାଇଡଲାଇନରେ ଯାହା ସୂଚନା ରହିଛି ଏବଂ ଶନିବାର ରବିବାର ସଟ୍ଡାଉନକୁ ତ ହଟେଇ ଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଯାହାକି ସେ ବାବଦରେ ସେପ୍ଟେମ୍ବର ଗାଇଡଲାଇନରେ ଉଲ୍ଲେଖ ନାହିଁ। ଶନିବାର ରବିବାର ସଟ୍ଡାଉନକୁ ମଧ୍ୟ ହଟାଇ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଏଇ ଦୁଇଟି ଖବର ଉପରେ ସମସ୍ତଙ୍କ ନଜର ରହିଥିଲା। ଯେତେବେଳେ ଗାଇଡଲାଇନ୍ ଆସିଲା ବା ଯେତେବେଳେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା କରାଯାଇଥିଲା, ଏଇ ଦୁଇଟି ଜିନିଷ ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା, ଯାହା ରାଜ୍ୟ ସରକାରଙ୍କ ଗାଇଡଲାଇନରେ ନାଇଟ୍ କର୍ଫ୍ୟୁ ବାବଦରେ କୌଣସି ପ୍ରକାର ଉଲ୍ଲେଖ କରାଯାଇନଥିଲା ଏବଂ ଆଉ ଗୋଟେ ଜିନିଷ ରହିଛି ଯେ ଶନିବାର ରବିବାର ସଟ୍ଡାଉନକୁ ମଧ୍ୟ ହଟେଇ ଦିଆଯାଇଛି।